ଏବେ ପୁରା ଗରମ ଗରମ ତରକାରୀ ଦେଖନ୍ତୁ। ତ ଏବେ ଆମେ ପରସି ଦେବା।
ଏବେ ତ ମୁଁ ପରସି ଦଉଛି ପୁରା ଗରମ ଗରମ ତଡ଼କା ମାରା, ପୁରା ମସ୍ତ, ବହୁତ ସୁନ୍ଦର ଆଣ୍ଡ ଟେଷ୍ଟି ୟମି ତରକାରୀ। ତ କାବୁଲି ଚଣା ତରକାରୀ, ଯେଉଁଟାକି ଆମେ ରୁଟି ଆଉ ପରଟା ସାଙ୍ଗରେ ଖାଇବା। ଏବେ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା।
Hi, welcome back to my YouTube channel. ଦେଖ, ମୁଁ ଆଜି ବନେଇବି କାବୁଲ ସୋଲା ତରକାରୀ। ତ ଏଠି ମୁଁ ପିଆଜ ଟମାଟର କାଟିକି ରଖିଦେଇଛି। ତ ଦେଖନ୍ତୁ, ଏମିତି କାଟି ଦେଇଛି। ଏଠି ମସଲା ବି ଅଦା ରସୁଣ ପେଷ୍ଟ କରିଦେଇଛି। ଏଇଠି ମୋର କଢ଼େଇ। ଏବେ ମୋର ପିଆଜ ହେଇ ହେଇ ଆସିଲାଣି। ଏବେ ମୁଁ ଟମାଟର ଦେଇଦେବି। ଏବେ ଦେଖ, ପିଆଜ ଟମାଟର ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ମସଲା ଦେଇଦେବା। ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଥିରେ ଆମେ ମସଲା ପକାଇବା। ଫାଷ୍ଟ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ସୁନ୍ଦରରେ ହଳଦୀ, ହଳଦୀ ପାଉଡ଼ର, ଯେହେତୁ ତରକାରୀଟାକୁ ବହୁତ ସୁନ୍ଦର କରିଥାଏ। ରାଗ ପାଇଁ ଲଙ୍କାଗୁଣ୍ଡ, ଆପଣମାନେ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଆପଣମାନେ ଦେବେ। ଯେହେତୁ ଆମର ଛୋଟ ପିଲା ଖାଇବେ, ତ କମ୍ ଲଙ୍କାଗୁଣ୍ଡ ମୁଁ ଦେଇଛି। ତ ଟିକେ କରି ପାଉଡ଼ର ବି ଦେଇଦେଉଛି ମୁଁ। ଏବେ ମୁଁ ମସଲାଟାକୁ ଭଲସେ କଷି ନେଉଛି। ଯେହେତୁ ମୋ କ୍ୟାମେରା ଟିକେ ଭଲ ନାହିଁ, ତ ଏମିତି ଆସୁଛି। ତ ବହୁତ ସୁନ୍ଦର କଲର୍ ଆସିଛି। ତ ଆପଣମାନେ ଦେଖନ୍ତୁ, ମୋ କ୍ୟାମେରା ଟିକେ ଭଲ ନାହିଁ, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମସଲା। ଯେହେତୁ ମସଲା ପୁରା ତେଲ ଠାରୁ ଅଲଗା ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ପୁରା ମସଲା ରେଡ଼ି। ଏବେ ଆମେ ଆମର କାବୁଲି ସୋଲା ଆଉ ଆଳୁକୁ ଦେଇଦେବା। ସେ ଦେଖନ୍ତୁ, ମୋର ଏବେ ପୁରା ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପାଣି ଦେଇଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ମୁଁ ଆକୁ ଫୁଟିବାକୁ ଟିକେ ଛାଡ଼ିଦେବି, ଯେହେତୁ ମସଲାଟା ଆଳୁରେ ଆଉ ଯେମିତି କାବୁଲି ସୋଲାରେ ଭଲସେ ଲାଗିଯିବ। ଏବେ ମୋର ତରକାରୀ ହେଇଗଲା ରେଡ଼ି, ରୁଟିରେ ଖାଇବାକୁ ପୁରା ସ୍ୱାଦିଷ୍ଟ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Bye bye all.